ନମସ୍କାର, ବନ୍ୟା ବିଭୀଷିକାର ନନଷ୍ଟପ୍ କଭରେଜ ଆମର ଜାରି ରହିଛି। ସୁବର୍ଣ୍ଣରେଖାରେ ଆସୁଛି ବଡ଼ ବନ୍ୟା, ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଏସ୍ଆରସି। କହିଛନ୍ତି ଯେ ଝାଡ଼ଖଣ୍ଡ ଗାଲୁଡୁହ ବ୍ୟାରେଜରୁ 4 ଲକ୍ଷ କ୍ୟୁସେକ୍ ଉପରେ ପାଣି ଆସୁଛି, ତେଣୁ ମୟୂରଭଞ୍ଜ, ବାଲେଶ୍ୱରରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ସେ କହିଛନ୍ତି। ଝାଡ଼ଖଣ୍ଡରେ ଲଗାଣ ବର୍ଷା ହେବାରୁ ଗାଲୁଡିହ ବ୍ୟାରେଜର 16ଟି ଗେଟ୍ ଖୋଲିଛି। ସନ୍ଧ୍ୟାରେ ରାଜଘାଟରେ ପହଞ୍ଚିବ ଗାଲୁଡିହର ବନ୍ୟା ଜଳ। ପ୍ରାୟ 5,89,000 କ୍ୟୁସେକ୍ ପାଣି ପ୍ରବାହିତ ହେବ। ଶନିବାର ସୁଦ୍ଧା 125 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ବାଲେଶ୍ୱର ଜିଲ୍ଲାରେ 97 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଫଳରେ ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖାରେ ଜଳସ୍ତର ବୃଦ୍ଧି ପାଇଛି। ଫଳରେ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିବାର ସମ୍ଭାବନା ରହିଛି। ସମ୍ଭାବ୍ୟ ବନ୍ୟା ମୁକାବିଲା ପାଇଁ ବାଲେଶ୍ୱର ଜିଲ୍ଲାରେ ଅତିରିକ୍ତ 2ଟି ଓଡ୍ରାଫ୍ ଟିମ୍, 2ଟି ଏନ୍ଡିଆର୍ଏଫ୍, 4ଟି ଫାୟାର ସର୍ଭିସ ଟିମ୍ ମୁତୟନ କରାଯାଇଛି। ସେହିପରି ମୟୂରଭଞ୍ଜ ଜିଲ୍ଲାରେ ଅତିରିକ୍ତ ଗୋଟିଏ ଓଡ୍ରାଫ୍ ଟିମ୍, ଗୋଟିଏ ଏନ୍ଡିଆର୍ଏଫ୍ ଏବଂ 4ଟି ଫାୟାର ସର୍ଭିସ ଟିମ୍ ମୁତୟନ କରାଯାଇଛି। ବନ୍ୟା ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନକୁ ଆଲର୍ଟ କରାଯାଇଥିବା ସେ ସୂଚନା ଦେଇଛନ୍ତି। ଆଖୁଆପଦାଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ ନଦୀ। ଆଖୁଆପଦାରେ ବିପଦ ସଂକେତ 17.83 ମିଟର ଥିବାବେଳେ ସକାଳ 7ଟା ସୁଦ୍ଧା ଏଠାରେ 18.84 ମିଟର ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ବୈତରଣୀରେ ଗୋଟିଏ ସପ୍ତାହରେ ଦ୍ୱିତୀୟ ଥର ବନ୍ୟା ଆସିବା ଯୋଗୁଁ ପୁଣି ଭଣ୍ଡାରୀପୋଖରୀ, ଧାମନଗର, ତିହିଡ଼ି ଏବଂ ଚାନ୍ଦବାଲି ବ୍ଲକର ତଳି ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିଛି। ଧାମନଗର, ଭଣ୍ଡାରୀପୋଖରୀ ବ୍ଲକର ଅନେକ ପଞ୍ଚାୟତରେ ବନ୍ୟା ଜଳ ପ୍ରବେଶ କରିଛି। ଏନେ ଅଧିକ ସୂଚନା ଦେବା ପାଇଁ ଆଖୁଆପଦାରୁ ସିଧାସଳଖ ପ୍ରତିନିଧି ତପନ ସ୍ୱାଇଁ ଯୋଡ଼ି ହେଉଛନ୍ତି। ତପନ, ଆଖୁଆପଦାଠାରେ ବିପଦ ସଂକେତ ଉପରେ ବୈତରଣୀ ନଦୀ ପ୍ରବାହିତ ହେଉଛି। କେତେ କ'ଣ ବର୍ତ୍ତମାନ ବିପଦ ସଂକେତ ରହିଛି ଆଖୁଆପଦାର ଏବଂ ବିଶେଷ ଭାବରେ କେତୋଟି ବ୍ଲକ ବର୍ତ୍ତମାନ ସୁଦ୍ଧା ପ୍ରଭାବିତ ହୋଇଛି?
ଗାୟତ୍ରୀ, ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ଆଖୁଆପଦା ନିକଟରେ। ଆଖୁଆପଦା ବୈତରଣୀ ନଦୀର ଆଖୁଆପଦାର ବିପଦ ସଂକେତ 17.83 ଥିବାବେଳେ ବର୍ତ୍ତମାନ 18.93ରେ ବନ୍ୟା ଜଳ ପ୍ରବାହିତ ହେଉଛି। ଏହି ବନ୍ୟା ଜଳ ପ୍ରବାହିତ ହେବା ଦ୍ୱାରା ଭଣ୍ଡାରୀପୋଖରୀ ବ୍ଲକର କଣ୍ଟିଘାଇ ଏବଂ ଧାମନଗର ବ୍ଲକର ଯେଉଁ ଏସ୍କେପ୍ ଅଛି, ମଲ୍ଲିମାହାରା ଏବଂ ଗୌରଙ୍ଗପୁର ଏସ୍କେପ୍, ଏହି ଏସ୍କେପ୍ ମାଧ୍ୟମରେ ବନ୍ୟା ଜଳ ପ୍ରବେଶ କରିକି ବିଭିନ୍ନ ଗାଁକୁ ବନ୍ୟା ଜଳ ପ୍ରବେଶ କରିଛି, ଯାହାଦ୍ୱାରା କି ବହୁତ ଅସୁବିଧାର ସମ୍ମୁଖୀନ ଅଛନ୍ତି ଚାଷୀ ଏବଂ ଗ୍ରାମବାସୀ। ଆମେ ଯଦି କହିବା ଯେ ଏଇ ଯେଉଁ ବନ୍ୟା ଜଳ ପ୍ରବାହିତ ଯେଉଁ ହେଉଛି, ଭଣ୍ଡାରୀପୋଖରୀ ବ୍ଲକର 4-5ଟି ପଞ୍ଚାୟତ ଏବଂ ଧାମନଗର ବ୍ଲକର 15ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଏଇ ବନ୍ୟା ଘେରରେ ଅଛନ୍ତି। ଏବଂ ତିହିଡ଼ି କଥା କହିବା ଯଦି, ତିହିଡ଼ି ଏବଂ ଚାନ୍ଦବାଲି ମଧ୍ୟ ଏଇ ଯେଉଁ ବନ୍ୟା ଜଳରେ ଘେରି ଅଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମେ ଟିକିଏ ପୂର୍ବରୁ ଆମେ କଥା ହେଉଥିଲୁ, ଏଇ ଜାଗାକୁ ଆସିଥିଲେ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର। ସିଏ ଯାହା ଆମକୁ ସୂଚନା ଦେଉଥିଲେ ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। 2ଟି ଏନ୍ଡିଆର୍ଏଫ୍ ଟିମ୍ ଏବଂ 2ଟି ଓଡ୍ରାଫ୍ ଟିମ୍ ଏବଂ 6ଟି ଅଗ୍ନିଶମ ବିଭାଗ ଏବଂ ଭଦ୍ରକ ଜିଲ୍ଲାରେ ଥିବା ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କୁ ନିୟୋଜିତ କରାଯାଇଛି ଏବଂ ସେମାନଙ୍କୁ ଯେଉଁ ତଳିଆ ଅଞ୍ଚଳ କୁହାଯାଉଥିବା ଧାମନଗର ବା ତିହିଡ଼ି ଅଞ୍ଚଳରେ ସେମାନଙ୍କୁ ମୁତୟନ କରାଯାଇଛି। ଯଦି ଏଇ ଯେଉଁ ବନ୍ୟା, ବଡ଼ ବନ୍ୟା ହୁଏ ଅଧିକା, ଏଇ ଯେଉଁ ଆଖୁଆପଦାର ଯେଉଁ ବିପଦ ସଂକେତ ଅଛି 17.83, ଯଦି ବର୍ତ୍ତମାନ ତ 18.93ରେ ପ୍ରବାହିତ ଅଛି, ଯଦି ଏ ବନ୍ୟା ଜଳ ଆଉ ପ୍ରବାହ ଅଧିକା ବଢ଼େ ତାହେଲେ ଇଏ ଆହୁରି ସଂଖ୍ୟାରେ ବଢ଼ିବ। ଆମେ ଜଣେ ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଆଚ୍ଛା, କ'ଣ କହିବେ, ଏଇ ଯେଉଁ ବନ୍ୟା ଜଳ ବଢ଼ୁଛି ଆଖୁଆପଦା ଆନିକଟ ନିକଟରେ, କ'ଣ କ୍ଷତି ହେବ ଭଣ୍ଡାରୀପୋଖରୀ ବ୍ଲକ ବା ଧାମନଗର ବ୍ଲକ?
ବର୍ତ୍ତମାନ ବନ୍ୟା ଜଳ ପ୍ରାୟ ବିପଦ ସଂକେତର 3 ଫୁଟ ଉପରେ ବା 1 ମିଟର ଉପରେ ଅଛି ଏବଂ ବନ୍ୟା ଜଳ ବର୍ତ୍ତମାନ କଣ୍ଟି ଏସ୍କେପ୍ ଅଞ୍ଚଳରେ ବୁଡ଼ିକି, କଣ୍ଟି ଏସ୍କେପ୍ ବୁଡ଼ିକି ଚାଲିଛି। ବାଲିପୋଖରୀ ଏସ୍କେପ୍ ଆଉ ପ୍ରାୟ 0.50 ମିଟର ବଢ଼ିଲେ ବାଲିପୋଖରୀ ଏସ୍କେପ୍ ବୁଡ଼ିଯିବ। କିନ୍ତୁ କିଛି ଦିନ ତଳେ ନଦୀ ବନ୍ୟା ହେଇଥିଲା। ବନ୍ୟା ଫଳରେ ବହୁତ ଅଞ୍ଚଳ ବୁଡ଼ିକି ରହିଥିଲା। ଚାଷ ସମ୍ପୂର୍ଣ୍ଣ ରୂପେ କ୍ଷତିଗ୍ରସ୍ତ ହେଇଛି ଏବଂ 4ଟି ପଞ୍ଚାୟତ ସମ୍ପୂର୍ଣ୍ଣ କିଛି ଦିନ ତଳେ ବନ୍ୟାରେ କ୍ଷତିଗ୍ରସ୍ତ ହେଇଯାଇଛି। ବର୍ତ୍ତମାନ ଯେଉଁ ବନ୍ୟା ସ୍ଥିତି, ବର୍ଷା ଅତିରିକ୍ତ ହେବା ଫଳରେ ବାଲିପୋଖରୀ, ନପଙ୍ଗ ଏବଂ ରଞ୍ଜିତ ପଞ୍ଚାୟତର କିଛି ଅଂଶ ବାଲିପୋଖରୀ ଏସ୍କେପର ସିଧାରେ ଏଗୁଡ଼ିକ ପ୍ରାୟ କ୍ଷତିଗ୍ରସ୍ତ।
ଏବଂ ଚାଷୀ ଏ ବର୍ଷ ଲାଗ ଲାଗ ବନ୍ୟା ଏବଂ ବର୍ଷା ଫଳରେ ଚାଷୀ ସମ୍ପୂର୍ଣ୍ଣ ରୂପେ ହନ୍ତସନ୍ତ ହେବେ। ଏ ଚାଷୀ ଆଉ ବିହନ ପାଇବେ ନାହିଁ ରୋଇବା ପାଇଁ। ଯେଉଁ ଜମି ରୁଆ ହେଇଥିଲା ସେଗୁଡ଼ିକ ପ୍ରାୟ ପଚିଗଲାଣି ଏବଂ ଏ ବର୍ଷର ଚାଷ ସାର ଦର ଏବଂ ବିହନ ଦର ସାଙ୍ଗରେ ଚାଷୀ ଏଥର ଠିକ୍ ସେ ତଳି ଉତାରି ପାରିନାହାନ୍ତି ଏବଂ ତଳି ରୋଇବା ପରେ ପରେ ଲାଗ ଲାଗ ବହୁ ପରିମାଣରେ ବର୍ଷା ହେବା ଯୋଗେ ଚାଷୀ ସମ୍ପୂର୍ଣ୍ଣ ରୂପେ କ୍ଷତିଗ୍ରସ୍ତ ହେବେ।
ଆଚ୍ଛା, ତଥାପି କେତୋଟି ଗାଁ ପ୍ରଭାବିତ ବର୍ତ୍ତମାନ ସୁଦ୍ଧା ଅଛନ୍ତି ଯୋଉ କଣ୍ଟି ଏସ୍କେପ୍ରେ ଯୋଉ ପାଣି ନିଷ୍କାସନ?
କଣ୍ଟି ଏସ୍କେପ୍ରେ ଷୋଳମପୁର ମାଳଦା ପଞ୍ଚାୟତ, ଷୋଳମପୁର ପଞ୍ଚାୟତ, କୁରିଗାଁ ପଞ୍ଚାୟତର ଅଧେ ଅଂଶ, ନପଙ୍ଗ ପଞ୍ଚାୟତର କିଛି ଅଂଶ ବର୍ତ୍ତମାନ କଣ୍ଟି ଏସ୍କେପ୍ ଜଳ ପ୍ରଭାବିତ ହେବା ଫଳରେ ସେଗୁଡ଼ିକ ସେ ଅଞ୍ଚଳ ଗୁଡ଼ିକ ସମ୍ପୂର୍ଣ୍ଣ ବୁଡ଼ିକି ରହିଛି।
ଆଚ୍ଛା, ଆଉ ଗୋଟେ କଥା କହିବି ଯେ ଏଇ ଯୋଉ ପ୍ରତିବର୍ଷ ବନ୍ୟା ଆସୁଛି, ଏଇ ଯୋଉ ଏସ୍କେପ୍ ଆମର ଏଇ ଯୋଉ ଏଠି ଯୋଉ ଆର କିଛି ପ୍ରତିକାର କିଛି କରିହେବନି ନା?
ପ୍ରତିକାର କରିହବ। ସରକାର ଯଦି ବୈତରଣୀ ଆନିକଟକୁ ପ୍ରୋଜେକ୍ଟର ମାନ୍ୟତା ଦିଅନ୍ତେ, ବ୍ୟାରେଜର ମାନ୍ୟତା ଦିଅନ୍ତେ, ତାହେଲେ ହୁଏତ ପାଣିକି କିଛି ପରିମାଣରେ ଅଟକେଇ ଦେଇପାରନ୍ତେ। ଆଉ ଭଣ୍ଡାରୀ ପୋଖରୀ ଧାମନଗର ଅଞ୍ଚଳ ଯେଉଁ କ୍ଷତି ହେଉଛି, ସେଥିରେ ବାଲିପୋଖରୀ ଏସ୍କେପ୍ ଆଉ କଣ୍ଟି ଏସ୍କେପ୍ ଯେଉଁ ଦୁଇଟି ଏସ୍କେପ୍ ଦ୍ୱାରା ପାଣି ଯାଉଛି, ସେ ତା ଫଳରେ ଭଣ୍ଡାରୀପୋଖରୀ ବ୍ଲକର 9ଟି ପଞ୍ଚାୟତ, ଧାମନଗର ପଞ୍ଚାୟତର ବୋଧେ 12 14ଟି ପଞ୍ଚାୟତ, ତିହିଡ଼ି ଚାନ୍ଦବାଲିର ଅନେକ ପଞ୍ଚାୟତ ଦ୍ୱାରା କ୍ଷତି ହେଉଛି। ବାଲିପୋଖରୀ ଏସ୍କେପ୍ ଏବଂ କଣ୍ଟି ଏସ୍କେପ୍କୁ ବନ୍ଦ କରିବାର ଯଦି କିମ୍ବା ଆଉ କିଛି ପରିମାଣରେ ଉଚ୍ଚା କରିବାର ଯଦି ବ୍ୟବସ୍ଥା କରାଯାଏ, ତାହେଲେ ହୁଏତ ଏପଟ ଅଞ୍ଚଳର ସୁବିଧା ହେଇପାରନ୍ତା। କିନ୍ତୁ ଯାଜପୁର ପଟରେ, ଯାଜପୁର ଜିଲ୍ଲା ପଟରେ ସମ୍ପୂର୍ଣ୍ଣ ରୂପେ ବନ୍ଧ ଥିଲାବେଳେ କିନ୍ତୁ ଭଦ୍ରକ ଜିଲ୍ଲା ପଟରେ ନଦୀବନ୍ଧ ଗୁଡ଼ିକ ଏସ୍କେପ୍ ନାଁରେ ଫାଙ୍କା ରଖାଯାଇଛି। ବାଲିପୋଖରୀ, କଣ୍ଟିଘାଇ ଏବଂ ତାପରେ ଆପଣଙ୍କର ଧାମନଗର ଅଞ୍ଚଳର ପାହାଡ଼ପୁର ରାମପୁର ପାଖରେ ନଈ ବନ୍ଧ ଗୁଡ଼ିକ ଫାଙ୍କା ରଖାଯାଇଛି, ଯାହାଫଳରେ ପାଣି ଧାମନଗର, ଭଣ୍ଡାରୀପୋଖରୀ, ଚାନ୍ଦବାଲି, ତିହିଡ଼ି ଅଞ୍ଚଳର ବହୁ ଅଞ୍ଚଳକୁ ଜଳମଗ୍ନ କରି
ଜଳମଗ୍ନ କରୁଛି। ଆଚ୍ଛା ଗାୟତ୍ରୀ, ଯୋଉ କଥା କହୁଥିଲେ ସ୍ଥାନୀୟ ବାସିନ୍ଦା ଯେ ଏଇ ଯୋଉ ବନ୍ୟା ଜଳ ପ୍ରଭାବିତ
ବିଲକୁଲ ତପନ, ବୈତରଣୀରେ ଗୋଟିଏ ସପ୍ତାହରେ ଦ୍ୱିତୀୟ ଥର ବନ୍ୟା ଆସିବା ଯୋଗୁଁ ପୁଣି ଭଣ୍ଡାରୀପୋଖରୀ, ଧାମନଗର, ତିହିଡ଼ି ଏବଂ ଚାନ୍ଦବାଲି ବ୍ଲକର ତଳି ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିଛି। ଧାମନଗର ଏବଂ ଭଣ୍ଡାରୀପୋଖରୀ ବ୍ଲକର ଅନେକ ପଞ୍ଚାୟତରେ ବନ୍ୟା ଜଳ ପ୍ରବେଶ କରିଥିବା ସୂଚନା ମିଳୁଛି। ଧନ୍ୟବାଦ ତପନ, ପରବର୍ତ୍ତୀ ସମୟରେ ପୁଣି ଫେରୁଛି।